ଆଣ୍ଟିକ୍ରାଇଷ୍ଟ ତ ସେଇଆ ହିଁ କରିବ। ସମଗ୍ର ବିଶ୍ୱରେ ଶାନ୍ତି ଆଣିଦେବ, ୱାନ୍ ୱାର୍ଲଡ ଗଭର୍ଣ୍ଣମେଣ୍ଟ। ବିଶ୍ୱର ସବୁ ଜାତି ଦେଶକୁ ନେଇକରି ୱାନ୍ ୱାର୍ଲଡ ଗଭର୍ଣ୍ଣମେଣ୍ଟ। ଆମ ଦେଶର ପ୍ରଧାନମନ୍ତ୍ରୀ, ତାଙ୍କ ମୁହଁରେ ମଧ୍ୟ ଆପଣ ଶୁଣିଥିବେ ମଝିରେ ମଝିରେ, New World Order, New World Order ଗୋଟେ ଆସିଗଲା, One world government, one world religion। ଏସବୁ ଶବ୍ଦ ବର୍ତ୍ତମାନ ଧୀରେ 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 ଲୋକମାନଙ୍କ ପାଖରେ ପହଞ୍ଚେଇ ଦିଆଯାଉଛି। ୟା ପଛରେ କନସ୍ପିରେସି ଚାଲିଛି। ବଡ ରୋଚକ ବିଷୟ, ଇୟର 2000, 2000 ବର୍ଷରେ, 2000 ସାଲରେ ଗୋଟେ ମୁଭି, ଗୋଟେ ସିନେମା ବନାଯାଇଥିଲା। ମୁଭିର ନାମ ଥିଲା ଦ ଲେଫ୍ଟ ବିହାଇଣ୍ଡ, ପରିତ୍ୟକ୍ତ, ଯୋଉମାନେ ପଛରେ ଛଡାଗଲେ, ଲେଫ୍ଟ ବିହାଇଣ୍ଡ। ମୁଭିର ନାଁ ଥିଲା ଲେଫ୍ଟ ବିହାଇଣ୍ଡ। ବଡ ରୋଚକ ବିଷୟ, ସେଇ ମୁଭିରେ ଗୋଟେ ପେଷ୍ଟିଲେନ୍ସ ବିଷୟରେ ଲେଖା ହେଇଥିଲା, ଯାହାକି ଲେଖା ହେଇଛି ମହାମାରୀ ହେବ, ମହାମାରୀ, ପେଷ୍ଟିଲେନ୍ସ ବୋଲି କହିଲେ ମହାମାରୀ ହେବ। ତେବେ ସେଇ ମୁଭିରେ ପେଷ୍ଟିଲେନ୍ସ ବିଷୟରେ ଚର୍ଚ୍ଚା ହେଇଛି ଇୟର 2000ରେ, ଅର୍ଥାତ୍ 2000 ସାଲରେ ଗୋଟେ ମୁଭି ବନାଇଥିଲା ଲେଫ୍ଟ ବିହାଇଣ୍ଡ ବୋଲି। ପ୍ରଭୁଙ୍କ ଆଗମନ ପରେ କଣ ହବ ତାକୁ ଗୋଟେ ଚିତ୍ରଣ କରାଯାଇଥିଲା। ସେଠି ଗୋଟେ ପେଷ୍ଟିଲେନ୍ସ ବୋଲି ଲେଖା ହେଇଥିଲା। ଆଉ ସେଠି ଏ ୱାନ୍ ୱାର୍ଲଡ ଗଭର୍ଣ୍ଣମେଣ୍ଟର ଯିଏ ଲିଡର ମାନେ, ସେମାନେ ଆଲୋଚନା କରି କହୁଛନ୍ତି ଗୋଟେ ଭାଇରସ ବନେଇକି ଛାଡିଦେବା। ଭାଇରସ ବନେଇକି ଛାଡିଦେଲେ, ସାରା ପୃଥିବୀରେ ଭାଇରସ ବ୍ୟାପିଗଲା, ହଜାର ହଜାର ଲକ୍ଷ ଲକ୍ଷ ଲୋକ ମାରାଗଲେ। 2020ରେ କଣ ହେଲା? ମ୍ୟାନ୍ ମେଡ୍ ଭାଇରସ, କୋଭିଡ-19 କଣ? ମଣିଷ ତିଆରି ଗୋଟିଏ ଭାଇରସ। କେହି କେହି କହୁଛନ୍ତି ଆମେରିକାନ ଏୟାରଫୋର୍ସ ଏହାକୁ ବନେଇଥିଲେ, ଆଉ ଅନ୍ୟମାନେ କହିଲେ ନାଇଁ ନାଇଁ, ଚାଇନାର ଗୋଟେ ଲାବୋରେଟୋରୀରୁ ଏଇ ଭାଇରସଟା ଲିକ୍ ହେଇଗଲା। ପାଖରେ ଗୋଟେ ନନଭେଜ ମାଂସ ବଜାର ଥିଲା, ତାରି ଭିତରେ ପଶିଗଲା। ଲୋକମାନେ ଯେତେ ଖାଇଲେ ସମସ୍ତେ ବିମାର ହେଲେ। ଧୀରେ ଧୀରେ ସାରା ପୃଥିବୀରେ ଏ ରୋଗ ବ୍ୟାପିଲା, ଭାରତରେ ମଧ୍ୟ ଆସିଲା, ଲକ୍ଷ ଲକ୍ଷ ଲୋକ ମଲେ। ପରିଣାମ ସ୍ୱରୂପ ପୁରା ପୃଥିବୀରେ ଲକଡାଉନ, ସଟଡାଉନ ହେଲା ଆଉ ସମସ୍ତଙ୍କୁ ଟୀକା ଦିଆଗଲା। ଆଗରୁ କେବେ ଏମିତି ହେଇନଥିଲା, ଏବେ ସମସ୍ତଙ୍କୁ ଟୀକା ଦିଆଗଲା। It is an experiment. ଏଇଟା ଗୋଟେ ଏକ୍ସପେରିମେଣ୍ଟ ଦେଖାଗଲା ଯେ ସମସ୍ତ ପୃଥିବୀକୁ ସେମିତି କରାଯାଇ ପାରିବ କି? ଏବେ ଲିଡର ମାନେ ଜାଣିଗଲେ, ହଁ ଆମେ କରିପାରିବା, ହଁ ଆମେ କରିପାରିବା। କେମିତି କରିବା? ଏମିତି ତ ଲକଡାଉନ ସଟଡାଉନ କରିକି ସମସ୍ତଙ୍କୁ ବାଧ୍ୟ କରିବା, ଟୀକା ନେବାକୁ ବାଧ୍ୟ। ନ ନେଲେ ତମ ଚାକିରି ପଳେଇବ, ତମ ଦରମା ମିଳିବ ନାହିଁ, ତମେ ଘରୁ ବାହାରକୁ ଯାଇପାରିବ ନାହିଁ, ତମେ ଦୋକାନରୁ କିଣା ବିକା କରିପାରିବ ନାହିଁ। ହେଲା ନା? ଏଇଟା ଥିଲା ଟ୍ରେଲର। ଏବେ ଆଗକୁ କଣ ଆସିବ? ଖ୍ରୀଷ୍ଟ ବିରୋଧୀ ସେ ଟୀକା ନାହିଁ, ଗୋଟେ ଚିହ୍ନ ଦେବ 666, ଆଉ ତାକୁ ନେବା ପାଇଁ ଲୋକମାନେ ମାନିବେ, କାରଣ ଅଲରେଡି ଆଗରୁ ଗୋଟେ ଟୀକା ନେଇ ସାରିଛନ୍ତି। କହିବେ ଆରେ ଏଇଟା ଆମ ଭଲ ପାଇଁ। କିନ୍ତୁ ଏବେ ଜଣା ପଡୁଛି ସେଇ ଯୋଉ ଟୀକା ସେମାନେ ଦେଇଛନ୍ତି, କୋଭିସିଲ୍ଡ ବୋଲି ଗୋଟେ ଟୀକା, ଯାହାକି ଲୋକମାନଙ୍କର ଇମ୍ୟୁନିଟିକୁ ନଷ୍ଟ କରିଦେଇଛି। ଆପଣ ବି ଟିକେ ଦେଖନ୍ତୁ, ନିଜର ସାର୍ଟିଫିକେଟ ଉଠେଇକିରି କୋଭିସିଲ୍ଡ ନେଇଛନ୍ତି ନା କୋଭ୍ୟାକ୍ସିନ ନେଇଛନ୍ତି। ଦି ପ୍ରକାର ଟୀକା ଭାରତରେ ଦିଆଯାଇଥିଲା। ଆଗ କୋଭ୍ୟାକ୍ସିନ ଦିଆଗଲା, ତାପରେ କୋଭିସିଲ୍ଡ ଦିଆଗଲା। ଯେତେବେଳେ କୋଭ୍ୟାକ୍ସିନ ଦିଆହଉଥିଲା, ଲୋକମାନେ କହୁଥିଲେ ନାଇଁ ନାଇଁ ଏଇଟା ସାଧାରଣ, କୋଭିସିଲ୍ଡ ଟା ଭଲ ବୋଲି କହିଲେ। କୋଭିସିଲ୍ଡ ସମସ୍ତଙ୍କୁ ଦିଆଗଲା, ଦୁଇଟା ଡୋଜ ଦିଆଗଲା, ତାପରେ ଆଉ ଗୋଟେ ବୁଷ୍ଟର ଡୋଜ ଲଗେଇ ଦିଆଗଲା। ସେତେବେଳେ ଲୋକଙ୍କୁ ପାଠ ପଢେଇ ଦିଆଗଲା ଯେ ତମେ ଭ୍ୟାକ୍ସିନ ନବ, ଟିକେ ଜର ଜର ଲାଗିବ, ଆଉ ଜର ଜର ଲାଗିଲେ ଭ୍ୟାକ୍ସିନ ଭଲ କାମ କରୁଛି। ଅସଲରେ ଏମିତି କାମ କରିଗଲା ଯେ ଦେହରେ ଥିବା ସବୁ ପ୍ରତିରୋଧକ ପ୍ରତିଶୋଧକ ଯେତେ ଶକ୍ତି ଖତମ। ଏଇ କୋଭିସିଲ୍ଡ ନେଲା ପରେ ତାର 2 ବର୍ଷ ପରେ ରିଆକ୍ସନ ଆରମ୍ଭ ହେଲା। ଏବେ 5 ବର୍ଷ ଭିତରେ ଅନେକ ଲୋକ ବିମାର ପଡିବେ, ଆଉ ଇମ୍ୟୁନିଟି ନଥିବ। ଅନେକ ଲୋକଙ୍କର ଅବେଳରେ ଅକାଳରେ ମୃତ୍ୟୁ ଘଟିବାର ସମ୍ଭାବନା ଅଛି। ସେତେବେଳେ ଆମ ଦେଶ ପ୍ରଧାନମନ୍ତ୍ରୀ ବଡ ଗର୍ବରେ ଯୋଉମାନେ ଟୀକା ନଉଥିଲେ ତାଙ୍କୁ ସାର୍ଟିଫିକେଟ ଦେଲାବେଳେ ତାଙ୍କ ଛବି ସେଥିରେ ପ୍ରିଣ୍ଟ କରିକି ଦଉଥିଲେ। ୟେସ୍, ତ ଲୋକ ମରିବା ଆରମ୍ଭ କଲେ, ସବୁ ଛବି ଗାୟବ। କହିଲେ ନାଇଁ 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 ନାଇଁ, ମୁଁ ଏଇଟା କହିନାହିଁ ତ, ମୁଁ ଲୋକଙ୍କୁ ଟୀକା ନେବା ପାଇଁ ବାଧ୍ୟ କରିନାହିଁ ତ, ଯାହାର ଇଚ୍ଛା ସିଏ ନିଅ। ଆରେ ବାବା, ତମେ ସେତେବେଳେ କହୁଥିଲ ନ ନେଲେ ଦରମା ଦେବି ନାହିଁ, ନ ନେଲେ ଚାକିରି ଚାଲିଯିବ, ନ ନେଲେ ଜର୍ଣ୍ଣି କରିପାରିବ ନାହିଁ, ନ ନେଲେ ଫ୍ଲାଇଟରେ ଉଡି ପାରିବ ନାହିଁ, ନ ନେଲେ ଟ୍ରେନରେ ଯାଇପାରିବ ନାହିଁ। ମାନେ that was a conspiracy. ସମଗ୍ର ବିଶ୍ୱରେ ଏହାର ବିରୋଧ ଘଟିଲା। ଏବେ ସାଇଣ୍ଟିଷ୍ଟ ମାନେ କହୁଛନ୍ତି ଯେ ନାଇଁ, ଟୀକା ଦେବାଟା ଭୁଲ ହେଇଗଲା।
ଯେଉଁମାନେ ଟୀକା ନେଇଛନ୍ତି, ଆଜି ଲକ୍ଷ ଲକ୍ଷ କୋଟି କୋଟି ଜନତା ସେମାନେ ଦିନ ଗଣୁଛନ୍ତି ଆଜ୍ଞା। ଯଦି କିଛି ହେଇଗଲା ତାହେଲେ ଆପଣଙ୍କ ଦେହରେ ଆଉ କୌଣସି ମେଡିସିନ କାମ କରିବ ନାହିଁ। ଟୀକା ନେଇଥିଲେ ବଡ ବିପଦ। ପ୍ରୋଜେକ୍ଟ 2030 ବୋଲି କହୁଛନ୍ତି, 2030 ପର୍ଯ୍ୟନ୍ତ ଗୋଟେ ପ୍ରୋଜେକ୍ଟ। କଣ ଜାଣିଛନ୍ତି? ପୃଥିବୀକୁ ଡିପପୁଲାଇଜେସନ କରାଯିବ। ପୃଥିବୀର ଜନସଂଖ୍ୟା ଏତେ ବଢି ଯାଇଛି ଯେ ତାକୁ ଅଧା କରିବା ପାଇଁ ପ୍ଲାନ୍ ଅଛି। ଏବେ 700 800 କୋଟି ଲୋକ ଅଛନ୍ତି ପୃଥିବୀରେ। 700 800, ପ୍ରାୟ 800 କୋଟି ଲୋକ ପୃଥିବୀରେ ଅଛନ୍ତି। ଆଉ 800 କୋଟି ଲୋକ ହେବାରୁ ଜାଗା ଜମି ନାହିଁ, ଚାଷ ଜମି ନାହିଁ, ଖାଇବା ପାଇଁ ଖାଦ୍ୟ ଅଣ୍ଟୁ ନାହିଁ, ପାଣି ସବୁ ପଲ୍ୟୁସନ ହେଇଯାଉଛି, ରିସୋର୍ସେସ୍ ଉଣା ପଡିଯାଉଛି। ତେଣୁ ସେମାନେ କଣ କରୁଛନ୍ତି? ପପୁଲେସନକୁ ଅଧା କରିବା ପାଇଁ ପ୍ଲାନ୍ କରୁଛି। ଏସବୁ ହବ କେମିତି? ସେଥିପାଇଁ ପ୍ରୋଜେକ୍ଟ 2030ର ପରିକଳ୍ପନା ଚାଲିଛି। ତେବେ ରୋଚକ ବିଷୟ କଣ ହବ, ଧ୍ୟାନରେ ଶୁଣିବେ, ବଡ ରୋଚକ ବିଷୟ ଅଛି। ତେବେ ପ୍ରୋଜେକ୍ଟ 2030 ଭିତରେ ପ୍ରଭୁଙ୍କର ଗୋଟେ ମହାନ ଯୋଜନା ଅଛି। ଯୋଉମାନେ ବାଇବେଲ ପଢିଛନ୍ତି, ଜାଣିଛନ୍ତି, ସେମାନଙ୍କ ପାଇଁ ଶୁଭ ଖବର ଅଛି। ଯଦି ବି ଆପଣ ଟୀକା ନେଇଛନ୍ତି, ନଥିଙ୍ଗ ଟୁ ୱରି, କିଛି ବ୍ୟସ୍ତ ହବାର ନାହିଁ। ଟୀକା ନେଇଛନ୍ତି, ଭଲ କରିଛନ୍ତି। ଟୀକା ନେଇନାହାନ୍ତି, ଆହୁରି ଭଲ କରିଛନ୍ତି। ସବୁଠାରୁ ଭଲ ଯୋଜନା ଗୋଟେ ପ୍ରଭୁ ୟା ଭିତରେ ରଖିଛନ୍ତି। କାରଣ ଈଶ୍ୱରଙ୍କୁ ବାଇପାସ କରିକି ଶୈତାନ କେବେ କିଛି କରିପାରିବନି। ଶୈତାନ ଯାହା ବି କରିବାକୁ ଚେଷ୍ଟା କରିବ, ପ୍ରଭୁଙ୍କର ଯୋଜନା ଭିତରେ ସେ କରିବ, ତାଠୁ ବାହାରେ ଯାଇପାରିବନି। ସେ ଯାହା ବି କରିଛି, 2030 ପ୍ରୋଜେକ୍ଟ ସେ କରିଛି, ପ୍ରଭୁ ଅନୁମତି ଦେଇଛନ୍ତି। ୟା ପଛରେ ବଡ ବଡ ଶକ୍ତି ସବୁ ପୃଥିବୀରେ ଅଛନ୍ତି, ଯୋଉମାନେ ଏ କାମ ସବୁ କରୁଛନ୍ତି। ସେମାନଙ୍କ ନାଁ କଣ? ସେ ବଡ ବଡ ଶକ୍ତି ମାନଙ୍କର ନାଁ କଣ? ସେମାନେ କଣ କରିବେ ଆଉ 2030 ଭିତରେ କଣ ଘଟିବ, ବାଇବଲରେ ସବୁ ଲେଖା ହେଇଛି। ସବୁ ଲେଖା ହେଇଛି। କଣ କଣ ଲେଖା ହେଇଛି ବୁଝିବା। କଣ କଣ ଲେଖା ହେଇଛି ବୁଝିବା। ଆଜି ତ ସମୟ ହେଇଗଲାଣି, ଆଜିର କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେବା। ପ୍ରଭୁଙ୍କ ଇଚ୍ଛା ହେଲେ ଆଗାମୀ ଏପିସୋଡରେ ଆମେ ସେ ବିଷୟକୁ ବୁଝିବାକୁ ଯାଉଥିବା। ବଡ ରୋଚକ ବିଷୟ, ବହୁତ ରୋଚକ ବିଷୟ। ଆପଣମାନେ ୱିଦାଉଟ୍ ସ୍କିପ୍ ନ କରିକି ଏଇ ଏପିସୋଡ ଗୁଡାକ ଦେଖୁଥାନ୍ତୁ। ଏଥିରେ ଆମମାନେ ଶେଷ ଦିନର ଘଟଣା ଗୁଡ଼ିକ ଆଲୋଚନା କରିବା, ବାକ୍ୟର ଆଲୋକରେ ଦେଖିବାକୁ ଯିବା, ଆଉ ଆମେ କି ପ୍ରକାର ପରିବେଶରେ ଅଛୁ, ଆମ ଚତୁଃପାର୍ଶ୍ୱରେ କଣ ଘଟୁଛି ତାକୁ ଜାଣିବା ଦରକାର। ଭାରତୀୟମାନେ ବଡ ସରଳ ଆଜ୍ଞା, ଦେଖୁନାହାନ୍ତି, ଘଣ୍ଟି ଘଣ୍ଟା ଧରିକି ଏବେ ଚାଲିଛି ପୂଜା ପାର୍ବଣ ଚାଲିଛି, ଲୋକମାନେ କି ଭକ୍ତିରେ ଗୀତ ଗାଉଛନ୍ତି, ଏତେ ଇନୋସେଣ୍ଟ, କିଛି ଜାଣିନାହାନ୍ତି ଚାରିପାଖରେ କଣ ଘଟୁଛି। ଜାଗ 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 ଗ୍ରାହକ ଜାଗ, ଜାଗ ଭାରତୀୟ ଜାଗ। କଣ ହଉଛି ୟା ପଛରେ କାରଣ କଣ, ୟା ପଛରେ ରହସ୍ୟ କଣ, ଯଦି ଆମେ ଜାଣିଯିବା ତାହେଲେ ନିଶ୍ଚିତ ଭାବରେ ଆମମାନଙ୍କୁ ଜାଗ୍ରତ ହେବାର ସମୟ ଆସିଗଲା, ଏହା ଜାଣିବା। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜିର ସମୟକୁ ଆମମାନେ ଏଇଠି ବିରାମ ଦେବା। ପ୍ରଭୁଙ୍କ ଇଚ୍ଛା ହେଲେ ଆମମାନେ ଆଗାମୀ ଏପିସୋଡରେ ଆହୁରି ସୁନ୍ଦର ଭାବରେ, ସ୍ପଷ୍ଟ ଭାବରେ, ପ୍ରାଞ୍ଜଳ ଭାବରେ ଏ ବିଷୟକୁ ଅଧ୍ୟୟନ କରିବାକୁ ଯାଉଥିବା। ଆସନ୍ତୁ ପ୍ରଭୁଙ୍କ ହସ୍ତରେ ସମର୍ପିତ ହେବା ଏବଂ ପ୍ରାର୍ଥନା କରିବା। ପବିତ୍ର ପ୍ରେମମୟ ସ୍ୱର୍ଗସ୍ଥ ପିତା, ଆମେ ତୁମ ପବିତ୍ର ନାମର କରୁଅଛୁ। ପ୍ରଭୁ, ତୁମେ ସତ୍ୟ, ତୁମେ ନିତ୍ୟ ଜୀବିତ, ତୁମରି ଯୋଜନା ଅତ୍ୟନ୍ତ ପ୍ରଭୁ ଉଚ୍ଚ କୋଟିର ଏବଂ ମହତ ଅଟେ। ପିତା, ତୁମେ ଆମମାନଙ୍କୁ ପ୍ରେମ କରୁଥିବାରୁ ଆମମାନଙ୍କ ମଙ୍ଗଳ ପାଇଁ ଯେଉଁ ସଂକଳ୍ପ କରିଅଛ ସେଥିପାଇଁ ଧନ୍ୟବାଦ। ପ୍ରଭୁ, ଏଇ ଦିନ ମାନଙ୍କରେ ତୁମରି ସଂକଳ୍ପ ବୁଝିବାକୁ ଆମମାନଙ୍କୁ ଦିଅ, ଆମମାନଙ୍କ ଅନ୍ଧନୟନ ଖୋଲି ଦିଅ, ବୁଦ୍ଧିରୂପ ଦ୍ୱାର ଉନ୍ମୁକ୍ତ କରିଦିଅ, ତୁମରି ପାଇଁ ବଞ୍ଚିବା ପାଇଁ ସାହାଯ୍ୟ କର। ପ୍ରଭୁ, ଏ ଶେଷ ଦିନ ମାନଙ୍କରେ ଜାଗ୍ରତ ହେବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ପବିତ୍ର ଆତ୍ମା ଆମମାନଙ୍କୁ ତୁମେ ପ୍ରଭୁ ସଞ୍ଜୀବିତ କର। ତୁମ ରାଜ୍ୟ ପାଇଁ, ତୁମର ଆଗମନ ପାଇଁ ଆମମାନଙ୍କୁ ପ୍ରସ୍ତୁତ କର। ତୁମରି ବଳବନ୍ତ ହସ୍ତରେ ନିଜ ନିଜକୁ ନମ୍ର କରି ସମର୍ପଣ କଲୁ। ଗୌରବ, ସମ୍ଭ୍ରମ, ମହିମା ତୁମକୁ ଦେଇ ପ୍ରାର୍ଥନା ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କର।